ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ପ୍ରଥମ ଶ୍ରେଣୀର ଅକ୍ଟୋବର ମାସର ଶିକ୍ଷଣ ସୋପାନ ପୂରଣ କରିବା, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର। ଏଭଳି ଲେଖିନେବେ। ଶିକ୍ଷାବର୍ଷ 2024-25, ନିଜ ବିଦ୍ୟାଳୟର ନାଁ, ନିଜ ନାଁ ଲେଖିନେବେ। ତାପରେ ଏଇଭଳି ଗୋଟିଏ କାଗଜରେ ଲେଖିନେବେ। ପ୍ରଥମେ ଏ ହେଉଛି ଦୀର୍ଘ ଦିନ ଅନୁପସ୍ଥିତ ରହିଲେ ବା 50%ରୁ ପିଲା ଯଦି ଅଧିକ ଅନୁପସ୍ଥିତ ରହୁଥିବ, ତା ସେଇ ପିଲା ପାଇଁ ଏ ପଡ଼ିବ। ନିୟମିତ ବିଦ୍ୟାଳୟକୁ ଆସୁଛି କିନ୍ତୁ କୌଣସି କାରଣରୁ ନିର୍ଦ୍ଧାରିତ ଦକ୍ଷତା ହାସଲ କରିପାରିନାହିଁ, ତାହେଲେ ତ୍ରିଭୁଜ ରେଡ୍ କଲର୍ର। ଶିକ୍ଷକଙ୍କ ସହାୟତା ନେଇ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିପାରୁଛି, ତାର ପ୍ଲସ୍ ଚିହ୍ନ ବ୍ଲାକ୍ କଲର୍ର। ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଛି, ତାର ଷ୍ଟାର। ସେଇଭଳି ବୃତ୍ତ ରହିଛି, ଗ୍ରୀନ୍ କଲର୍ ବୃତ୍ତ, ଶ୍ରେଣୀଭିତ୍ତିକ ଦକ୍ଷତା ପାରଙ୍ଗମତା ସହ ହାସଲ କରିଛି ଓ ନିଜ ସହପାଠୀଙ୍କୁ ମଧ୍ୟ ସହାୟତା କରୁଛି। ଏଭଳି ଲେଖିନେବେ। ଆଗରେ ରଖିକି ତାପରେ ପୂରଣ କରି ଆରମ୍ଭ କରିବେ, ଯାହାଫଳରେ ସହଜ ହେବ, ସୁବିଧା ମଧ୍ୟ ହେବ। ଉପରେ ଦେଇଛି ରୋଲ୍ ନମ୍ବର 40 ପର୍ଯ୍ୟନ୍ତ। ଆପଣଙ୍କ ପିଲା ଅନୁଯାୟୀ ଆପଣ ପୂରଣ କରିବେ ଏଇ ଦକ୍ଷତା ଗୁଡ଼ିକ। ଏଇଭଳି ଡାହାଣ ପଟେ ଲେଖିନେବେ। ଯେଉଁଥିରୁ ଏଇ ପ୍ରଥମ ଦକ୍ଷତାଟି ଆମର 2 ଜଣ ପିଲା ଅନୁପସ୍ଥିତ ରହିଛନ୍ତି, 2 ଲେଖିଛି। ସେଭଳି ବୃତ୍ତ ହାସଲ କରିଛନ୍ତି 4 ଜଣ ପିଲା, 4 ଲେଖିଛି। ଷ୍ଟାର ହାସଲ କରିଛନ୍ତି ଆମର 10 ଜଣ ପିଲା, ପ୍ଲସ୍ ପିଲା କେହି ନାହାନ୍ତି ପ୍ରଥମ ଦକ୍ଷତାରେ। ତ୍ରିଭୁଜ ହାସଲ କରିଛନ୍ତି 2 ଜଣ ପିଲା। ସେଇଭଳି ପ୍ରତି ଦକ୍ଷତାର ଡାହାଣ ପଟେ କାଉଣ୍ଟ କରି ଲେଖିନେବେ। ମୋର ମୋଟ ପିଲା 18 ରହିଛନ୍ତି। ଏଇଭଳି କାଉଣ୍ଟ କରିକି ଲେଖିନେବେ। ବର୍ତ୍ତମାନ ଆମେ ମାନ ନିର୍ଦ୍ଧାରଣ ସମୀକ୍ଷା ଫର୍ଦ୍ଦ ପୂରଣ କରିବା। 4 ଜଣ ଶିକ୍ଷାର୍ଥୀ ଶ୍ରେଣୀଭିତ୍ତିକ ଦକ୍ଷତା ପାରଙ୍ଗମତା ସହ ହାସଲ କରିବା ସହ ସହପାଠୀଙ୍କୁ ମଧ୍ୟ ସହାୟତା ପ୍ରଦାନ କରୁଛନ୍ତି। ଏଭଳି ପରସେଣ୍ଟେଜ ବାହାର କରିନେବେ। ଆମର 18 ପିଲାରୁ 4 ଜଣ ପିଲା, 4 ହରଣ 18 ଗୁଣନ 100, ଏଭଳି 22% ହେଇଛି। ସେଇଭଳି 22% ଲେଖି ନେଇଛି। ସେଇଭଳି ପରସେଣ୍ଟେଜ ବାହାର କରିବେ। 5 ଜଣ ଶିକ୍ଷାର୍ଥୀ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଛନ୍ତି। 3 ଜଣ ଶିକ୍ଷାର୍ଥୀ ଶିକ୍ଷକଙ୍କ ସହାୟତାରେ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଛନ୍ତି। 4 ଜଣ ଶିକ୍ଷାର୍ଥୀ ମାତ୍ରାର ବ୍ୟବହାର, ଶବ୍ଦ ଲିଖନ, ବାକ୍ୟ ପଠନ ଓ ଲିଖନରେ ଦକ୍ଷତା ହାସଲ କରିପାରିନାହାନ୍ତି। 2 ଜଣ ଶିକ୍ଷାର୍ଥୀ ଅନୁପସ୍ଥିତ ଅଛନ୍ତି। ଆଗାମୀ କାର୍ଯ୍ୟ ଯୋଜନା। ଆମର ଯେଉଁ ବୃତ୍ତ, ଗ୍ରୀନ୍ କଲର୍ ବୃତ୍ତ ହାସଲ କରିଥିବା ପିଲାମାନଙ୍କ ପାଇଁ ସମସ୍ତ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଅଧିକ ଜଟିଳ ଉଚ୍ଚସ୍ତରୀୟ କାର୍ଯ୍ୟ ଦେବି। ଷ୍ଟାର ହାସଲ କରିଥିବା ପିଲାମାନଙ୍କ ପାଇଁ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ନିଜ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଚିହ୍ନ ପିଲାମାନଙ୍କ ପାଇଁ ଶିକ୍ଷାର୍ଥୀମାନଙ୍କୁ ପୂର୍ବଜ୍ଞାନ ସହ ଯୋଡ଼ିବି। ଆକର୍ଷଣୀୟ ଶିକ୍ଷଣ ସାମଗ୍ରୀ ବ୍ୟବହାର କରି ବାରମ୍ବାର ଅଭ୍ୟାସ କରାଇବି। ତ୍ରିଭୁଜ ହାସଲ କରିଥିବା ପିଲାମାନଙ୍କୁ ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ପଠନ ଓ ଲିଖନ ଦକ୍ଷତାର ବିକାଶ ପାଇଁ ଛାପା ସାମଗ୍ରୀ, ବର୍ଣ୍ଣବୋଧ ବହି, ଶବ୍ଦ କାର୍ଡ଼, ମାତ୍ରା ଚାର୍ଟ ବ୍ୟବହାର କରି ବାରମ୍ବାର ଅଭ୍ୟାସ କରାଇବି। ଆମର ଏଇ ନଭେମ୍ବର ଅକ୍ଟୋବର ମାସରେ ଆକାର ଏବଂ ହ୍ରସ୍ୱଇକାର ମାତ୍ରାର ଶିଖାଯାଇଛି। ସେଇ ମାତ୍ରାଯୁକ୍ତ ଶବ୍ଦ ଆମେ ପଠନ ଓ ଲେଖନ କରାଇବା। ତ୍ରିଭୁଜ ହାସଲ କରିଥିବା ପିଲାମାନଙ୍କୁ ଅନୁପସ୍ଥିତ 2 ଜଣ ପିଲାଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ ପ୍ରୟାସ କରିବି। ଏଇଭଳି ଭାବରେ ଆମର ଭାଷାର କରିନେବେ ଆଗାମୀ କାର୍ଯ୍ୟ ଯୋଜନା। ତାପରେ ରହିଛି ଗଣିତର। ସେଇଭଳି ଗଣିତର ପ୍ରଥମେ ଆମେ ଦେଖିବା ସୂଚୀପତ୍ର ଯେଉଁ ରହିଛି ଗଣିତ କାର୍ଯ୍ୟପୁସ୍ତିକାର, ଆମର 16 ସପ୍ତାହ ପର୍ଯ୍ୟନ୍ତ ପଢ଼ା ହେଇଛି ଅକ୍ଟୋବର ମାସରେ। ସେଇ ଅନୁଯାୟୀ ଆମେ ଦକ୍ଷତା ପୂରଣ କରିବା। ଏଇ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରୁଛି, ସେଇ ପର୍ଯ୍ୟନ୍ତ ସବୁ ପିଲାଙ୍କର ଦକ୍ଷତା ଗୁଡ଼ିକ ପୂରଣ କରିବା, ଅନ୍ୟ ଗୁଡ଼ିକ ପୂରଣ କରିବା ନାହିଁ। ଏଇଭଳି ଡଟ୍ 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 ଦେଇଦେବା। ସେଇଭଳି ଦକ୍ଷତା ଅନୁଯାୟୀ ପିଲାମାନଙ୍କର ସଂକେତ ଗୁଡ଼ିକ ଦେବେ। ଡାହାଣ ପଟେ ସେଇଭଳି କାଉଣ୍ଟ କରିକି ଲେଖିନେବେ।
କେଉଁ ଦକ୍ଷତାରୁ କେତେଟା ପିଲା ହାସଲ କରିଛନ୍ତି। ଏପଟ ଦକ୍ଷତା ଗୁଡ଼ିକ ମଧ୍ୟ, 27 ପୃଷ୍ଠାରେ ଥିବା ଦକ୍ଷତା ଗୁଡ଼ିକ ମଧ୍ୟ ଆମର ପଢ଼ାଯାଇ ନାହିଁ। ଏଗୁଡ଼ିକ ମଧ୍ୟ ବ୍ଲାଙ୍କ୍ସ ଛାଡ଼ିଦେବେ। ମୋଟ ପିଲା ସଂଖ୍ୟା 18, ତାରିଖ ଲେଖିନେବେ। ପ୍ରତି ମାସ ଶେଷରେ ଏଇ ଫର୍ଦ୍ଦଟି ପୂରଣ କରାଯିବ। ତାପରେ ଦେଖିବା ମାନ ନିର୍ଦ୍ଧାରଣ ସମୀକ୍ଷାରେ ସେଇଭଳି ଲେଖିନେବେ। 4 ଜଣ ଶିକ୍ଷାର୍ଥୀ ଶ୍ରେଣୀଭିତ୍ତିକ ଦକ୍ଷତା ପାରଙ୍ଗମତା ସହ ହାସଲ କରିଛନ୍ତି। 10 ଜଣ ଶିକ୍ଷାର୍ଥୀ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଛନ୍ତି। 2 ଜଣ ଶିକ୍ଷାର୍ଥୀ ଶିକ୍ଷକଙ୍କ ସହାୟତାରେ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଛନ୍ତି। 2 ଜଣ ଶିକ୍ଷାର୍ଥୀ ନିର୍ଦ୍ଧାରିତ ଦକ୍ଷତା ହାସଲ କରିପାରିନାହାନ୍ତି। 9ରୁ 1 ଏବଂ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରିନାହାନ୍ତି। 2 ଜଣ ଶିକ୍ଷାର୍ଥୀ ଅନୁପସ୍ଥିତ ଅଛନ୍ତି। ଏଇଭଳି ଲେଖିନେବେ। ମାନ ନିର୍ଦ୍ଧାରଣ ସମୀକ୍ଷା ମୌଳିକ ସଂଖ୍ୟା ଜ୍ଞାନର ଲେଖିନେବେ ମାନ ନିର୍ଦ୍ଧାରଣ ସମୀକ୍ଷା ଫର୍ଦ୍ଦରେ। ତାପରେ ଆଗାମୀ କାର୍ଯ୍ୟ ଯୋଜନାରେ ସେଭଳି ଲେଖିବେ। ଏଇ ଯେଉଁ ବୃତ୍ତ ହାସଲ କରିଥିବା ପିଲାଙ୍କୁ ଅଧିକ ଜଟିଳ ଓ ଚିନ୍ତନ ଭିତ୍ତିକ ଉଚ୍ଚସ୍ତରୀୟ କାର୍ଯ୍ୟ ଦେବୁ। ଷ୍ଟାର ହାସଲ କରିଥିବା ପିଲାମାନଙ୍କୁ ନିଜ ସହପାଠୀଙ୍କୁ ସହାୟତା ପ୍ରଦାନ ପାଇଁ ପ୍ରୋତ୍ସାହିତ କରିବା। ପ୍ଲସ୍ ଚିହ୍ନ ଶିକ୍ଷାର୍ଥୀମାନଙ୍କୁ ଜିକେ କିଟ୍ର ସାମଗ୍ରୀ ଓ ସ୍ଥାନୀୟ ସାମଗ୍ରୀ ବ୍ୟବହାର କରି ବାରମ୍ବାର ଅଭ୍ୟାସ କରାଇବି। ତ୍ରିଭୁଜ ହାସଲ କରିଥିବା ପିଲାମାନଙ୍କୁ ବିଭିନ୍ନ ବସ୍ତୁ ବ୍ୟବହାର କରି ଏବଂ ସହପାଠୀଙ୍କ ସହାୟତାରେ ବାରମ୍ବାର ଅଭ୍ୟାସ କରାଇବି। 9ରୁ 1 ଏବଂ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା ବା ଅନ୍ୟାନ୍ୟ ଯେଉଁ ଦକ୍ଷତା ହାସଲ ହୋଇନଥିବ, ସେଗୁଡ଼ିକ ବାରମ୍ବାର ଅଭ୍ୟାସ କରାଇବା। ବିଭିନ୍ନ ବସ୍ତୁ ଟିଏଲ୍ଏମ୍ ବ୍ୟବହାର କରି, ଜିକେ କିଟ୍ର ଟିଏଲ୍ଏମ୍ ଏବଂ ସହପାଠୀଙ୍କ ସହାୟତାରେ ମଧ୍ୟ ସେଗୁଡ଼ିକ ବାରମ୍ବାର ଅଭ୍ୟାସ କରାଇବା। 2 ଜଣ ଶିକ୍ଷାର୍ଥୀଙ୍କୁ ବିଦ୍ୟାଳୟକୁ ନିୟମିତ ଆଣିବା ପାଇଁ ଚେଷ୍ଟା କରିବି। ମୋର 2 ଜଣ ପିଲା ଅନୁପସ୍ଥିତ ରହୁଛନ୍ତି 50%ରୁ ଅଧିକ, ତେଣୁ ସେମାନଙ୍କୁ ନିୟମିତ ବିଦ୍ୟାଳୟକୁ ଆଣିବା ପାଇଁ ଚେଷ୍ଟା କରିବି। ଏଇଭଳି ଭାବରେ ଆପଣମାନେ ପ୍ରଥମ ଶ୍ରେଣୀର ଅକ୍ଟୋବର ମାସର ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।